କଟକକୁ ଏକ ନୂଆ ରୂପରେଖ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ବକ୍ସ ଡ୍ରେନ୍, ତାଳଦଣ୍ଡା କେନାଲ ସୌନ୍ଦର୍ଯ୍ୟକରଣ, ବକ୍ସି ବଜାର କ୍ଲକ୍ ଟାୱାର, ଏସ୍ସିବି ମେଡିକାଲ, ଛତ୍ରବଜାର ଆବାନ ହାଟ ଆଦି କଟକକୁ ଆଉ ଦୁଇ ପାଦ ଆଗେଇ ନେବ। ତେବେ ଆସନ୍ତା ସେପ୍ଟେମ୍ବର 16ରେ କଟକକୁ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାନନଗର ସ୍ଥିତ ନେତାଜୀ ବସ୍ ଟର୍ମିନାଲର ଉଦ୍ଘାଟନ କରିବା ପାଇଁ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ 16 ତାରିଖରୁ ଗଡ଼ିବ ବସ୍। ଆଜି ନେତାଜୀ ବସ୍ ଟର୍ମିନାଲ ପରିଦର୍ଶନ କରିଛନ୍ତି ସିଏମ୍ସି କର୍ତ୍ତୃପକ୍ଷଙ୍କ ସମେତ ବିଧାୟକ ଏବଂ ଅନେକ ବିଭାଗୀୟ କର୍ତ୍ତୃପକ୍ଷ। ତେବେ ବସ୍ଷ୍ଟାଣ୍ଡ ସହିତ ଆହୁରି 15ଟି କାର୍ଯ୍ୟର ଉଦ୍ଘାଟନ କରାଯିବ ବୋଲି ସୂଚନା ମିଳିଛି।
କଟକ ହଜାର ବର୍ଷର ସହର, ପୁରୁଣା ରାଜଧାନୀର ସହର। କଟକ ହଜାର ବର୍ଷର ସହର, ପୁରୁଣା ରାଜଧାନୀ ସହର, ବହୁତ ଐତିହ୍ୟ ଗୌରବକୁ ଭିତ୍ତି କରି କଟକ ଅଗ୍ରସର ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ ଉଦ୍ଘାଟନ କରିବାକୁ ଆସିବେ ଆସନ୍ତା 16 ତାରିଖ, ସେପ୍ଟେମ୍ବର 16 ତାରିଖ। ଆଉ ଏ ବସ୍ ଷ୍ଟାଣ୍ଡ ଦେଖିବେ, ଆମ ରାଜ୍ୟ ପାଇଁ ଗୋଟେ ବଡ଼ ଅବଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଓଡ଼ିଶାର ମୁଖ୍ୟ ଏବଂ ଭାରତବର୍ଷ ଯେତେ ବସ୍ ଷ୍ଟାଣ୍ଡ ଅଛି, ତାକୁ ଆଖି ଆଗରେ ବିଚାର କରି ଏଭଳି ଏକ ବସ୍ ଷ୍ଟାଣ୍ଡ ନିର୍ମାଣ କରାଯାଇଛି ନେତାଜୀ ସୁଭାଷ ବୋଷଙ୍କ ନାଁରେ। ଏବଂ ଆର ଉତ୍ସର୍ଗ କରିବେ ସେପ୍ଟେମ୍ବର 16 ତାରିଖ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିବେ। ଗୋଟେ ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟକ୍ରମ ରଖାଯାଇଛି ଏଠି। ଆପଣ ଏ ଆହାର କେନ୍ଦ୍ର ଦେଖୁଛନ୍ତି, ଭାରତବର୍ଷରେ ପ୍ରଥମ ଆହାର କେନ୍ଦ୍ର ହେବ ଯେଭଳି ଏଭଳି ଭାବରେ ଗୋଟେ ବ୍ୟବସ୍ଥା କରାଯାଇ ପାରିଛି। ଏକାଥରେ 170 ଲୋକ, 200 ପାଖାପାଖି ଲୋକ ଖାଇପାରିବେ, ବସିପାରିବେ। ଏ ବସ୍ ଷ୍ଟାଣ୍ଡରେ 200 ପାଖାପାଖି ବସ୍ ରହିବ। ଅତ୍ୟାଧୁନିକ ସେବା, ହାଇ ଫାଇଠୁ ଆରମ୍ଭ କରି ସବୁ ପ୍ରକାର ସେବା ବ୍ୟବସ୍ଥା ଏଠି ରଖାଯାଇଛି। ଏଠିକାର ଯେମିତି ଭାରତବର୍ଷର ଅନ୍ୟାନ୍ୟ ବସ୍ ଷ୍ଟାଣ୍ଡ ଦେଖୁଛନ୍ତି, ଚେନ୍ନାଇ ଦେଖୁଛନ୍ତି, ଚଣ୍ଡିଗଡ଼ ଦେଖୁଛନ୍ତି, ଦିଲ୍ଲୀ ଦେଖୁଛନ୍ତି, କୌଣସି ଗୁଣରେ ଏ କମ୍ ରହିବ ନାହିଁ। ସବୁଠୁ ଉନ୍ନତ ଧରଣର ପରିକଳ୍ପନା କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ। 16 ତାରିଖ ଦିନ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। 15ଟି ପ୍ରୋଜେକ୍ଟ ମଧ୍ୟ ଏଠି ମାନ୍ୟବର 15ଟି ପ୍ରୋଜେକ୍ଟ ରହିଛି। ନେତାଜୀ ସୁଭାଷ ବୋଷଙ୍କର ଯେଉଁ ଜନ୍ମପୀଠର ଗୋଟେ ନବକଳେବର ହେଉଛି, ତା'ର ପାରିପାର୍ଶ୍ୱିକ ଡେଭଲପମେଣ୍ଟ ହେଉଛି, ସେ ପାର୍ଟ ରହିଛି। ଓଟିଡିସିର ଅଛି, ମ୍ୟୁଜିୟମ୍ ଅଛି, ଯେଉଁଟାକି ବାରବାଟୀ ଦୁର୍ଗ ଭିତରେ। ଓଟିଡିସିର ଯେଉଁ ବୋଟିଂ କ୍ଲବ୍, ସେଠି ବି ଉଦ୍ଘାଟନ ଅଛି। ଆଉ ତାଳଦଣ୍ଡା କେନାଲରେ ଯେଭଳି ଭାବରେ ଆମର ବ୍ୟବସ୍ଥା କରାଯାଇଛି, ଫୁଡ଼୍ କୋର୍ଟ ଏବଂ ବୋଟିଂ କ୍ଲବ୍, ତାର ବି ଉଦ୍ଘାଟନ ଅଛି। ପାଞ୍ଚଟା ବ୍ରିଜ୍ ସେଠି ଅଛି, ତାର ବି ଉଦ୍ଘାଟନ ବ୍ୟବସ୍ଥା ଅଛି। 800 ଗରିବ ଲୋକ ବସ୍ତି ବାସିନ୍ଦାଙ୍କୁ ଅଫୋର୍ଡେବୁଲ୍ ହାଉସିଂ ସ୍କିମ୍ରେ ଘର ଦିଆଯିବ, ତା ଯୋଜନା ଅଛି। ବହୁତ 15ଟି ବଡ଼ ବଡ଼ ପରିକଳ୍ପନା ସେଦିନ ମାନ୍ୟବର।
ଏପର୍ଯ୍ୟନ୍ତ ବସ୍ ଷ୍ଟାଣ୍ଡର ପାରିପାର୍ଶ୍ୱିକ ସ୍ଥିତି ଠିକ୍?
ଏକରେ ପାରିପାର୍ଶ୍ୱିକ ସ୍ଥିତି ପୁରା ଯୁଦ୍ଧକାଳୀନ ଭିତରେ ଚାଲିଛି। ଉଦ୍ଘାଟନ ହେବା ପୂର୍ବରୁ ପ୍ରାୟ ଆମର କାମ ଅଧିକାଂଶ କାମ ସରିଥିବ। ଯେଉଁ 5%, 10% କାମ ବାକି ରହିବ, ତାରି ପ୍ରକ୍ରିୟା ମଧ୍ୟ ଶେଷ ହେବ। ସବୁ ଆରେଞ୍ଜମେଣ୍ଟ କରାହେଇଛି, ସବୁ କରାଯାଇଛି। ଏଇଟା ସିଡିଏ, ସିଏମ୍ସି ସମସ୍ତେ ମିଳିତ ଭାବରେ ପ୍ରକ୍ରିୟା ଅଛି। ଏଟାକୁ ସବୁ ଭାବରେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏ ମନିଟରିଂ କରିଛି। ସିଡିଏ, ସିଏମ୍ସି, ଜିଲ୍ଲା ପ୍ରଶାସନ, ଆମେ ସମସ୍ତଙ୍କର କୋଅର୍ଡ଼ିନେସନରେ ଏ ଦାୟିତ୍ୱ ଦିଆଯାଉଛି। ସ୍ପେସିଫିକ୍ ବି ନିର୍ଦ୍ଧାରଣ କରାଯାଇଛି। ସିଡିଏ ଆର ମେଣ୍ଟେନାନ୍ସ କରିବ, ସେ ଦାୟିତ୍ୱ ବୁଝିବ, ଆର ମନିଟରିଂ ଆରେଞ୍ଜମେଣ୍ଟ ସବୁ କରାଯାଇଛି।
ଲାଷ୍ଟ କଥା।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।